କେଲିଆ ଗ୍ରାମରେ ମା ପରଦେସେନ ଓ ବାବୁରାଏ ମନ୍ଦିରର ରତ୍ନମୁଦ କାର୍ଯ୍ୟକ୍ରମ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ କେଲିଆ କୁଣ୍ଡଳ ଗ୍ରାମପଞ୍ଚାୟତ ଅଧୀନସ୍ଥ କେଲିଆ ଗ୍ରାମଠାରେ ମହା ଆଡମ୍ବରରେ ମା ପରଦେସେନ ଓ ବାବୁରାଏ ମନ୍ଦିରର ରତ୍ନମୁଦ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସକାଳ ୮ ଘଣ୍ଟା ସମୟରେ ଇନ୍ଦ୍ର ଏବଂ ଇନ୍ଦ୍ରାଣୀ ଓ ମାଟି ପୂଜା ଏବଂ ଗ୍ରାମର ସମସ୍ତ ଦେବାଦେବୀଙ୍କୁ ପୂଜାର୍ଚ୍ଚନା କରି ପୂଜକ ଗ୍ରାମ ପରିକ୍ରମା କରିଥିଲେ। ଗ୍ରାମର ସମସ୍ତ ଲୋକେ ବନ୍ଦାପଣା କରି ସମସ୍ତଙ୍କୁ ସ୍ୱାଗତ କରିଥିଲେ। ୨୦୨୪ ମସିହାରେ ଏହି ମନ୍ଦିର ନିର୍ମାଣ ଆରମ୍ଭ ହୋଇଥିବା ବେଳେ ଶୁକ୍ରବାର ଦିନ ରତ୍ନମୁଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ୨ ଘଣ୍ଟା ସମୟରେ ଗାଁର ମହିଳା ଓ ପୁରୁଷ ସମେତ ଆଖପାଖ ଗାଁର ଭକ୍ତମାନଙ୍କ ସହ ଧାନ, ପଇସା, ସୁନା, ରୁପା, ପିତଳ ଦେଇ ରତ୍ନମୁଦ କାର୍ଯ୍ୟକ୍ରମ ସନ୍ଧ୍ୟା ୫ଟାରେ ସମାପନ କରିଛନ୍ତି। ମା ପରଦେସେନ ଓ ବାବୁରାଏ ମନ୍ଦିର ନିର୍ମାଣରେ ମୁଖ୍ୟ ମହାରଣା ଭାବେ ଜଗନ୍ନାଥ ମହାରଣା ଏବଂ ତାଙ୍କ ପିତା ନିରାକାର ମହାରଣା ମନ୍ଦିର କାର୍ଯ୍ୟ ସମାପନ କରିଛନ୍ତି। ଗ୍ରାମର ଝାଙ୍କର ଶ୍ରୀଯୁକ୍ତ ବୀର ମାଝୀ ଓ ଗୋନ୍ତିଆ ଶ୍ରୀଯୁକ୍ତ ରାମକୃଷ୍ଣ ନାୟକ ଏବଂ ଦିଶାରୀ ରବି ସୁନାନି ଗ୍ରାମର ଦେବାଦେବୀଙ୍କୁ ପୂଜାର୍ଚ୍ଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ କମିଟିର ଶ୍ରୀଯୁକ୍ତ ଦେବରାଜ ସୁନାମି, ବସନ୍ତ କୁମାର ନାୟକ, ଶଲ୍ୟ କୁମାର ନାୟକ, ହିମାଂଶୁ ରଣା, ସୁଶାନ୍ତ ମିଶ୍ର, ଜ୍ୟୋତିରାମ ନାୟକ, ରୋହିତ ନାୟକ ଏବଂ ଗ୍ରାମର ସମସ୍ତ ସଦସ୍ୟ ପ୍ରମୁଖ ସାହାଯ୍ୟ ସହଯୋଗ କରିଥିଲେ। କଳାହାଣ୍ଡି ଜୁନାଗଡ଼ରୁ ବାଲେଶ୍ୱର ସୁନାନୀଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।